ନିରଞ୍ଜନ କର। ଆଜି ନାହାନ୍ତି ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ଆଜି ନାହାନ୍ତି ଗାୟକ ବାଣୀଭୂଷଣ କ୍ଷେତ୍ରବାସୀ ମିଶ୍ର ମହୋଦୟ, ଯାଜପୁର ଜିଲ୍ଲା। ଆଜି ନାହାନ୍ତି ଆପଣମାନଙ୍କର ପାଲା ଜଗତର ପାଲା ଗାୟକ ଲାଇବ୍ରେରୀ ମାର୍କଣ୍ଡ ବାହିନୀପତି, ଆପଣଙ୍କର ଅଖଣ୍ଡ ବିଭକ୍ତ ପୁରୀ ଜିଲ୍ଲା। ଆଉ ନାହାନ୍ତି ଆପଣମାନଙ୍କର ଢେଙ୍କାନାଳ ଜିଲ୍ଲାର ଗ୍ରୀବାଣ ପ୍ରତିଭା ଭାସ୍କର ଚନ୍ଦ୍ର ବେହେରା ମହୋଦୟ। ଚାଲିଗଲେଣି ସେମାନେ ଦିବ୍ୟଗତ। ପାଲାର ଅଖଣ୍ଡ ମୌଳିକତାକୁ ବଜେଇ ରଖିଥିଲେ ପାଲା ଜଗତରେ ସେଇମାନେ। ଆଉ ଆଜି ଏଇ ଯୋଉ ପାଲା ବାଲା ଆଉଛନ୍ତି, ଏମିତି ଡିଆଡୁଇ କରୁଛନ୍ତି ଯେ ପେଣ୍ଡାଲ ଭାଙ୍ଗି ଯାଉଛି, ମଞ୍ଚ ଭାଙ୍ଗି ଦଉଛନ୍ତି। ନା ଭକ୍ତ ସାର୍ ଆସିଥିଲେ 5ଟା ବେଳେ ଆମ ଘରକୁ, କହିଲେ, ସାରେ, ଆ ପାଲା ବୋଲି ପାଲା ବଡନଉଡ଼ିରେ ହଉଛି ନା? ଲୋକ ଆଜ୍ଞା ମୁଣ୍ଡ ଖରାପ ହେଇଯିବ। ମୁଁ ପଚାରିଲି, ସାର୍, ଆପଣ ଯାଉଛନ୍ତି ତ? ହଁ ସାର୍, ମୁଁ ଆଗରେ ଚେୟାର ପକେଇକିରି ବସିଛି 2 ଦିନ ହେଲାଣି। ନା ପାଲାର ମର୍ମଟା ସେଇମାନେ ଜାଣିଛନ୍ତି। ଆଉ ଆପଣ ଯେତେକ ବସିଛନ୍ତି ପାଲାର, ଆପଣ ମାନେ ହଉଛନ୍ତି ପାଲା ଜଗତର କିମ୍ବଦନ୍ତୀ ପୁରୁଷ। ଆପଣ ପାଲାକୁ ଭଲ ପାଆନ୍ତି, ପାଲା ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି, ତେଣୁ ଆପଣମାନେ ବସିଛନ୍ତି। ଏ ଦେଖିବେନି, 2 ଦିନ ପରେ ଏଠି ଯୋଉ ନାଟ ତାମସା ହବ, ଏଇ ସ୍ଥାନରେ ଜାଗା ଦେବା ପାଇଁ ଆଉ ଜାଗା ନଥିବ, ପାଦ ପକେଇବା ପାଇଁ ଜାଗା ନଥିବ। ଆଉ ଆଜି ପାଲା ହଉଛି, କାହିଁ କେତେଟା ଲୋକ ଆପଣଙ୍କ ଗାଁ ନାଇଁ? ପାଲାର ମୌଳିକତା, ପାଲାର ଢାଞ୍ଚା ପରିବର୍ତ୍ତନ ହେଇଯାଇଛି। ଆଉ ଲୋକମାନେ ମଧ୍ୟ ଆଧୁନିକ ସଭ୍ୟତା ପଛରେ ଗୋଡେଇ ଗୋଡେଇ ସେମାନେ ମଧ୍ୟ ଆମର ସଂସ୍କୃତି, ଆମର ପରମ୍ପରାକୁ ଛାଡି ପାଶ୍ଚାତ୍ୟ ପରମ୍ପରାକୁ ସବୁ ଆଗେଇ ଗଲେ। ଆଉ ଯୋଉମାନେ ଯୁବପିଢି, ଯୋଉମାନେ ଆମର ସଂସ୍କୃତିକି ବଞ୍ଚେଇବେ, ପ୍ରାଚୀନ ପରମ୍ପରାକୁ ବଞ୍ଚେଇବେ, କିଏ ବଞ୍ଚେଇବ? 70 ବର୍ଷର, 80 ବର୍ଷର ବୁଢା ମଣିଷ ଜଣେ ବଞ୍ଚେଇବ ସଂସ୍କୃତି?
ତା ଦେହରେ ବଳ କାହିଁ? ସିଏ ଆଉ ଚାଲି ପାଲି ପାରୁନି।
ନା, ସଂସ୍କୃତି ବଞ୍ଚେଇବେ ଆଜିକାର ଯୁବପିଢି।
ଏଇ ଆଜିର ଦାୟଦ ମାନେ।
ନା, ମୁଁ ଧନ୍ୟବାଦ ଦେଉଛି, ଶାବକ ଧନୁଜୟପୁରର ପିଲାମାନେ କେତେ ଜଣ ବାହାରିଛନ୍ତି। ଆଉ ଏଇ ଅନୁଷ୍ଠିତ ଅନୁଷ୍ଠାନର ସମସ୍ତ ଦାୟିତ୍ୱ ନେଇ ଏତେ ସୁନ୍ଦର ସାଜସଜା ଭିତରେ ଆଜି ପାଲାର ମା ଲକ୍ଷ୍ମୀଙ୍କର ପୂଜାର ସୁବର୍ଣ୍ଣ ଜୟନ୍ତୀ ଆପଣମାନେ ଆଜି ମନାଉଛନ୍ତି।
ସେଥିପାଇଁ ଆମେ ହିଁ ଦାୟୀ। ଆମ ଛୋଟ ଛୁଆଙ୍କୁ ଯଦି ପାଲା କଣ, ଭାଗବତ କଣ, ଗୀତା କଣ, ଠାକୁର କଣ, ରାମାୟଣ କଣ, ଆମ ପରମ୍ପରା ଏଇଆ, ଆମେ ଯଦି ପୁଅକୁ ନ ଶିଖେଇବା, ବୋହୂକୁ ନ ଶିଖେଇବା, ତାହେଲେ ଶିଖିବେ ସେମାନେ କେମିତି?
ନା ଶିବ ଶୁଣ।
ଆଜ୍ଞା। ସେଥିପାଇଁ ତ ଆମେ ଦାୟୀ।
ସେଥିପାଇଁ ଆମେ ଦାୟୀ। ଆମ ସଂସ୍କୃତି ଯଦି ନ ବଞ୍ଚେ, ଇଏ ପାଲା ବଞ୍ଚିବ ତ ଦୂର କଥା, ଓଡ଼ିଆ ଜାତି ବଞ୍ଚିବ ନାହିଁ।
ହଜିଯିବ।
ଆପଣ ଦେଖନ୍ତୁ, ଆଜି ଯଦି ଝୁମ୍ପୁରା ସେପଟକୁ ଆପଣମାନେ ଯିବେ, ଆଉ ଓଡ଼ିଆ କହୁନାହାନ୍ତି, ସବୁ ହିନ୍ଦୀ।
ନା। ହିନ୍ଦୀ, ହିନ୍ଦୀ।
ଆପଣଙ୍କର ବିହାର ସାଇଡ ପଟୁ ଯୋଡ଼ା ବଡ଼ିବିଲି ଗଲେ ଆପଣ ଜାଣିପାରିବେନି ଇଏ ହଉଛି ଆମ ଓଡ଼ିଆ ପିଲା ନା ବିହାରୀ ପିଲା। ଆମ ସଂସ୍କୃତିକି ଭୁଲିଗଲେ, ଆମ ଭାଷାକୁ ଭୁଲିଗଲେ, ଆମ ପରମ୍ପରାକୁ ଭୁଲିଗଲେ। ଆପଣମାନେ ଜାଣିଥିବେ, ମାତ୍ର 1.5 ମାସ 2 ମାସ ହେଲା ଆମ ଭାରତ ସାରା ବିଶ୍ୱରେ ଗର୍ବିୟାନ।
କାହିଁକି?
କାହିଁକି? ଚନ୍ଦ୍ରଯାନ ପଠେଇ, ତୃତୀୟ ଚନ୍ଦ୍ରଯାନ ପଠେଇ ଚନ୍ଦ୍ରପୃଷ୍ଠରେ ଗବେଷଣା କରିବା ପାଇଁ ଦକ୍ଷିଣ ମେରୁରେ ଓହ୍ଲେଇ ଯୋଉ ଇତିହାସ ରଚନା କରିଛି, ତା ପୂର୍ବରୁ କୌଣସି ଦେଶ କରିନଥିଲେ। ହେଲେ ମୁଁ ଆପଣମାନଙ୍କୁ ଟିକେ ମନେ ପକେଇ ଦେବାକୁ ଚାହେଁ ନା, ସେ ବୈଜ୍ଞାନିକ ମାନେ ମଧ୍ୟ ଯେତେବେଳେ ଚନ୍ଦ୍ରାୟନକୁ ପଠେଇଲେ, ସେତେବେଳେ ଦିଅଁ ଦେବତା ଠାକୁରଙ୍କ ନିକଟରେ ବୈଜ୍ଞାନିକ ମାନେ ପୂଜା ପାଠ କରି ଯଜ୍ଞ କରି ପଠେଇଛନ୍ତି ଚନ୍ଦ୍ରାୟନ।
କରି, ଯଜ୍ଞ କରି,
କାହିଁକି?
କାହିଁକି?
ଭଗବତ ସତ୍ତା
ରହିଛି, ଈଶ୍ୱର ସତ୍ତା ରହିଛି।
ଆଉ ଯୋଉଠି ମା ମାନେ ଯେତେକ ପାଲା ଶୁଣୁଛ ଶୁଣ, ଯୋଉଠି ଭଗବତ ସତ୍ତା ନାହିଁ, ଯୋଉଠି ଦିଅଁ ଦେବତାଙ୍କର ଆଶୀର୍ବାଦ ନାହିଁ, ଆପଣ ଯେତେ କାମନା କଲେ, ଯେତେ ମନାସିଲେ, ଆପଣଙ୍କର ମନସ୍କାମନା କେବେ ପୂର୍ଣ୍ଣ ହେଇପାରିବ?
ଆମର ପୁରୁଣା ପାଲାର ଢାଞ୍ଚା ଥିଲା ଏଇଆ। ଆଜି କଣ ଦରକାର? ଆଜି ନୂଆ ନୂଆ ପିଢିର ଯୋଉ ଗାୟକ ମାନେ ବାହାରୁଛନ୍ତି, ତାଙ୍କର କଣ ଦରକାର ଶିବ? ଏତେ ପରିଶ୍ରମ କାହିଁକି କରିବେ? ସରଳିଆ ଭାବରେ 14 ଖେରି ରାମକେରି ଗୀତ ଗାଇ ରାତିକ 15,000 ଟଙ୍କା ଲେଖା ନେଉଛନ୍ତି। ଶିବ ବାବୁ, ତୁମେ କେତେ ନଉଛ?
ଆମେ ଏମିତି 7-8 ହଜାର ଯୋଉଠି ଯାହା ଦଉଥିଲେ।
ଓ, 7-8 ହଜାର।
ଇଏ ତ 3000ରେ କଲ କାଟୁଛି।
ହଁ, କେତେ ଶସ୍ତା ହେଇଛି।
ମୁଁ ଜାଣିନି 5
ର ର ର ର ର, କୌଣସି ବ୍ୟକ୍ତିଗତ କଥା ଆଲୋଚନା କରିବା ନାହିଁ। ମୁଁ ଆପଣମାନଙ୍କୁ ଏଇ କଥାଟି କାହିଁକି ଶୁଣେଇଲି ନା, ବିଷୟବସ୍ତୁ କଥାବସ୍ତୁ ପ୍ରସଙ୍ଗ ଆଲୋଚନା କରିବା ପୂର୍ବରୁ ଆପଣମାନେ ଉପକ୍ରମ, ପିଲାମାନେ ପାଠ ପଢୁଛନ୍ତି, ବହି ଖୋଲିଲା ବେଳେ ପ୍ରଥମ ପୃଷ୍ଠାରେ ପିଲାମାନଙ୍କର ସୂଚୀ ପତ୍ର ଲେଖା ଅଛି। ନାଇଁ ର, ଇଏ ହଉଛି ବିଷୟର ଉପକ୍ରମ। ଉପକ୍ରମ ପାଇଁ ମୁଁ ଆପଣଙ୍କର ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି କାବ୍ୟର ଗୋଟାଏ ପଦ ଆପଣମାନଙ୍କୁ ଶୁଣେଇଛି। କାହିଁକି ନା ଏ ସୃଷ୍ଟିର ରହସ୍ୟ ଅତି ବିଚିତ୍ର। ଆମେ ଯେତେ ଚିନ୍ତା କଲେ ବି ଭଗବାନଙ୍କର ଚିନ୍ତା ବାରେ ଆଉ ମନୁଷ୍ୟର ଚିନ୍ତା ଚେତନା ବାରେ। ଇଏ ଭଗବାନଙ୍କର ସୃଷ୍ଟିର ରହସ୍ୟ, ବିଚିତ୍ର ରହସ୍ୟକୁ ବୁଝିବା ଆମ ସାଧାରଣ ମନୁଷ୍ୟ ପାଖରେ ସହଜ ନୁହଁ। ଶିବ ବାବୁ, ଟିକେ ଛିଡା ହୁଅ।
କାଠିକର ପାଠ। ମଣିଷଟା ମଣିଷ, ଭଗବାନ ଭଗବାନ, ଆଉ ଆମେ କେମିତି ସମାନ ହବା?
ନା, ମୁଁ କେତେଟା ଆପଣମାନଙ୍କୁ ଉଦାହରଣ ଦଉଛି, ହୁଏତ ଏ ମନ ଗଢା ନୁହଁ, ଇଏ ଅଭିମନ୍ୟୁଙ୍କର ଭାଷାରେ।
ଭାଷାରେ।
ଶିବ ବାବୁ, ଭଗବାନଙ୍କର ସୃଷ୍ଟିର ରହସ୍ୟ କେତେ ବିଚିତ୍ର ବୁଝ।
କାବ୍ୟ ଚିନ୍ତାଧାରା ଆଜ୍ଞା। ହଁ, କେତେ ସାଧୁ ସନ୍ଥ, କେତେ ମୁନି ଋଷି, ଗବେଷକ, ବୈଜ୍ଞାନିକ, ଇଏ ଦାର୍ଶନିକ ଭଗବାନଙ୍କର ସୃଷ୍ଟିର ରହସ୍ୟକୁ ଭେଦ କରିପାରେ।
କ୍ଷୀର ନୀର ଭେଦ, ଅଂଶ କରଇ ଭେଦ, ସେ ତାର କୂଳର ବ୍ୟବହାର।
ଭେଦ,
ଶିବ ବାବୁ, କ୍ଷୀର ସହିତ ନୀର କହିଲେ ପାଣି ବା ଜଳ।
ଆଜ୍ଞା। କ୍ଷୀର ସହିତ ଜଳ।
କ୍ଷୀରରେ ଜଳ ମିଶେଇ ଦେଲେ ମିଶିଯା।
ମିଶିଯାଏ, ଏ କଥା ତ ନୂଆ କିଛି ନାହିଁ। ଏଗୁଡ଼ା ଆମର ମୌଳିକ ବ୍ୟବସାୟ, ଆମେ ନୀତିଦିନିଆ କାମ କରୁଛୁ ଏଇଆ। କ୍ଷୀରରେ ନୀର ପାଣି ମିଶେଇବାଟା ଆମର ହଉଛି ମୌଳିକ ବୃତ୍ତି।
ତମେ ହଉଛ ଗୋପାଳଘରର ପିଲା।
ଆଜ୍ଞା।
ପ୍ରତ୍ୟେକ ଦିନ ତମର ବ୍ୟବସାୟ କ୍ଷୀର ବିକ୍ରୟ କରିବା ବଜାରରେ।
ହଁ, କ୍ଷୀର। କ୍ଷୀର ଏସବୁ, କିନ୍ତୁ କ୍ଷୀର ଏବେ ବେପାର ଚାଲିଛି।
ହଁ, ଆଉ ଉଖୁଣ୍ଡା ବଜାରରେ ତମର ଚାହିଦା ଅନେକ।
ଅନେକ ନା ଆଉ।
ଏ ଶିବ ବାବୁ, ରଖ, ରଖ। ଏ ଶିବ ବାବୁ, ଯଦି କ୍ଷୀର ଦହିର ଚାହିଦା ଶିବ ବାବୁର ଉଖୁଣ୍ଡା ବଜାରରେ ଅଧିକ।
ଆଜ୍ଞା।
ଆଚ୍ଛା ଶିବ ବାବୁ,
ଉଖୁଣ୍ଡା ଖୁଦିରାମ, ଉଖୁଣ୍ଡା ଖୁଦିରାମ ହୋଟେଲରେ ପଚାରିଦେବ କଇଁସର କୋଉ ଗୌଡ଼ ପିଲା ବେଶୀ କ୍ଷୀର ଦିଏ, ସମସ୍ତେ କହିବେ ଶିବ ପରିଡ଼ା ବେଶୀ କ୍ଷୀର ଦଉଛି।
ଶିବ ପରିଡ଼ା ଯୋଉ
ଆଚ୍ଛା, ର ର ର ର ର, ଆଚ୍ଛା ଶିବ ବାବୁ, ତମେ ସତ କଥା କହିବ, ଏ କ୍ଷୀରରେ କଣ ତୁମେ ପାଣି ମିଶଉଛ କି ନା ମିଶାଉନ?
ଆଜ୍ଞା। ଆଜ୍ଞା, କ୍ଷୀରରେ ତାର ଅଛି ସ୍ୱଭାବ, ଟୋପାଏ ଲେଖାଏଁ ପାଣି ମିଶିବ, କିନ୍ତୁ ଟୋପାଏ ନାହିଁ, ମୁଁ ଭଲ କି ମିଶି ଦିଏ।
ଧର 5 ଲିଟର କ୍ଷୀର, ତୁମ ପାଖରେ 5 ଲିଟର କ୍ଷୀର ହେଲା, ଗାଈଠାରୁ ଧୋଇଲ 5 ଲିଟର। ଆଚ୍ଛା ଶିବ ବାବୁ, ସତ କଥା କହିବ, ଇଏ ଗୋଟେ ଧର୍ମ ସଭା ଚାଲିଛି, ପରିଦାତ୍ରୀ ଜଗତଜନନୀ ମା ଲକ୍ଷ୍ମୀ ବସିଛନ୍ତି, ତମେ ଗୋପାଳଘରର ପିଲା, ତମେ କେବେ ମିଛ କଥା କହିବନି। ଆଚ୍ଛା, 5 ଲିଟର ପାଣିରେ କେତେ ପାଣି ମିଶଉଛ? 5 ଲିଟର କ୍ଷୀରରେ କେତେ ପାଣି ମିଶଉଛ?
ମିନିମମ୍ 2-3 ଲିଟର ମିଶିଯିବ ଆଜ୍ଞା। ଆଉ ମିନିମମ୍ 3 ଲିଟର।
ମିନିମମ୍ 3 ଲିଟର, ମାନେ 5 ଲିଟର କ୍ଷୀରକୁ 8 ଲିଟର କରିଦଉଛ।
8 ଲିଟର ହବ।
ଆଚ୍ଛା, ଠିକ ଅଛି। ଶିବ ବାବୁ, ଏଇ ଯୋଉ ପାଣିଟା 3 ଲିଟର ମିଶଉଛ, ଇଏ ସଫା ପାଣି ତ?
ଆଜ୍ଞା।
ଫିଲ୍ଟର ପାଣି ମିଶଉଛ?
ନାଇଁ ନାଇଁ ନାଇଁ।
ଆଉ?
ଗାଁରେ କ୍ଷୀର ଦୋଇଲା ବେଳେ ମିଶେଇ ହବନି।
ଆଉ?
ମୁଁ ଯେତେବେଳେ ଭୋର ଭୋରୁ କ୍ଷୀର ଦୋଇକି ନେବି, କାଶୀପୁର ବନ୍ଧ ଦେଖିଛନ୍ତି, ଗୋଟେ ବଡ ବନ୍ଧଟେ ଅଛି, ସେ ପାଣିଟା ଟିକେ ମୋଟାଳିଆ ଗଳିଆ ଗଳିଆ ଦେଖାଯାଏ, ସେ ପାଣିଟା ମିଶେଇ ଦେଲେ ପତଳା ସଫା ଜଣା ପଡିବନି, କ୍ଷୀରଟା ଟିକେ ବଢିଆ ଜଣା ପଡିବ, ମିଶି।
ଏ, ତୁମେ ଏଇ ଯୋଉ ବାଟ ରାସ୍ତା ରୋଡ
ତମ ଗୌଡ଼ଟା ବାହାରି ଚାଲ।
ଏଇ ରୋଡ ପାର୍ଶ୍ୱରେ ଯୋଉ ବନ୍ଧ।
ଆଜ୍ଞା, ବନ୍ଧ। ନୂଆ ଖୋଳା ହେଇକି ଗୋଟେ ଗୋଟେ ମୋରମ ଜାଗା ପୋଖରୀ ଦେଖିବେ, ସେ ପାଣିଟା ଯେମିତି ଗୋଳିଆ ଟିକେ କ୍ଷୀର ଭଳିଆ ଦେଖାଯାଉଥିବ, ସେ ପାଣିଟା ସହଜରେ କ୍ଷୀର ସାଙ୍ଗରେ ବଢିଆ ଜଣା।
ଇସ୍।
ସେଟାକୁ ମିଶେଇକି
ତମେ ଏମିତି ଶୋଷଣ କରୁଛ, ଆଉ ଯଦି ପାଣି ମିଶଉଛ ମିଶନ୍ତ, ତମେ ସଫା ପାଣି, ଫିଲ୍ଟର ପାଣି ମିଶାନ୍ତ।
ସେଗୁଡା ମିଶେଇଲେ ଜଣା ପଡିବ।
ଏ ମଳିଆ ଦୁର୍ଗନ୍ଧ, ରୋଗ ବ୍ୟାଧି କରିଦବ ତୁମେ।
ନା, କ୍ଷୀରରେ କିଛି ନାହିଁ ପରା।
ଏ ଶିବବାବୁ, ତମର କୌଳିକ ବ୍ୟବସାୟ କରି ପେଟ ପୋଷ, ସେଥିରେ ଯାଏ ଆସେ ନା, କିନ୍ତୁ ଅନ୍ୟାୟ ବାଟରେ ତୁମେ ଅଧର୍ମ କର।
ଆଜ୍ଞା। ନାଇଁ। ହଉ, ନାଇଁ, ଆଉ କାଲିଠୁ ମୁଁ କହିଦେବି କ୍ଷୀରରେ ଆଉ ପାଣି ମିଶା।
ସେଇଥିପାଇଁ ଦଲାଲ କେତେ ନଉଛି କିଛି ଅଣ୍ଟୁ ନାହିଁ।
ନା।
ଶିବବାବୁ, ଏମିତି ଅଧର୍ମ କଲେ ଯେତେ ରୋଜଗାର କରିବ, ତମର ଲକ୍ଷେ ରୋଜଗାର କଲେ ପକେ।
ହଉ, ତାହେଲେ ଆଉ କାଲିଠୁ ମିଶେଇବିନି ଆଉ କ୍ଷୀର।
ଶିବବାବୁ, ମୁଁ ଏ କଥା କାହିଁକି କହିଲି?
କାହିଁକି?
ଅଭିମନ୍ୟୁ କହିଲେ କ୍ଷୀର ସହିତ ପାଣି କି ମିଶେଇଦେଲେ ମିଶିଯାଏ।
ମିଶିଯାଏ।
ହେଲେ ଶିବ ବାବୁ, ମୁଁ ତୁମକୁ ଯଦି ପଚାରେ, ଏ କ୍ଷୀରରୁ ପାଣି କି ଅଲଗା।
କରିଦେବାର ତାକତ ତମର ଅଛି?
କାହାରି ବାବାର ତାକତ ନାହିଁ। ସମସ୍ତେ ଜାଣିପାରିବେ। କ୍ଷୀରଟା ମାଟିରେ ଟିକେ ପକେଇଦେଲେ କି କ୍ଷୀରଟା ପାଣିଚିଆ ଦେଖାଗଲେ ଜାଣିବେ ଯେ କ୍ଷୀରରେ ପାଣିଟା ମିଶିଛି। କିନ୍ତୁ କ୍ଷୀର ଠାରୁ ନୀରକୁ ଅଲଗା କରିବାରେ କାହାରି ତାକତ ନାହିଁ। ଆଜିକାଲି ଗୋଟେ ଓମଫେଡ ସଂସ୍ଥା ଖୋଲିଛନ୍ତି, ସେ ଓମଫେଡରେ ଗୋଟେ ଯନ୍ତ୍ର ଅଛି ଯେ କ୍ଷୀରରେ ଫ୍ୟାଟ କେତେ, ଘିଅ ଅଂଶ କେତେ, ସେଇଟା ମାପା ହବ। କିନ୍ତୁ କ୍ଷୀର ଠାରୁ ପାଣି କି କ୍ଷୀର ପାଣି ଅଲଗା ହେବ।
କ୍ଷୀର ଠାରୁ ପାଣିକି ଅଲଗା କରିବାର ତାକତ ମଣିଷ କାହାରି ପାଖରେ ନାହିଁ।
ନା।
କିନ୍ତୁ ଅଭିମନ୍ୟୁ କହିଲେ, ଏ ପିଲାମାନେ ଶୁଣ, ଗୋଟିଏ ସାଧାରଣ ପକ୍ଷୀ, ସେଇ ପକ୍ଷୀଟି କ୍ଷୀର ଠାରୁ ନୀର କହିଲେ କ୍ଷୀର ଠାରୁ ପାଣିକି ଅଲଗା କରିଦେଇ ପାରିବେ।
ଜାଣିଛ ସେ ପକ୍ଷୀଟା କିଏ?
ଏ ଆଜିକାର ଛୁଆମାନେ କାଳେ ଜାଣିଥିବେ, ଟିଭି ଦେଖୁଛନ୍ତି, ବିଜ୍ଞାନ ପଢୁଛନ୍ତି, ପଚାରିଲେ ଦେଖିବ କ୍ଷୀର ଠାରୁ ନୀରକୁ ଅଲଗା କରୁଥିବା ପକ୍ଷୀ କିଏ କୁହ।
ପଚାର, ସେ ମୋଟା ଛୁଆକୁ ପଚାର, ବୁଝିପାରିବେ।
କଣ ଝିଅ, ଏ କ୍ଷୀର ଠାରୁ ନୀରକୁ ଅଲଗା କିଏ? ମାନେ କ୍ଷୀର ପାଣି, କ୍ଷୀର ଠାରୁ ପାଣି କି କିଏ ଅଲଗା କରିଦବ?
କୋଉ ପକ୍ଷୀ କହିଲା ବଡୁ? ତମେ ଜାଣିଛ?
ଜାଣିଛି।
ସେ ପକ୍ଷୀର ନାଁ କଣ?
ମୟୂର ପକ୍ଷୀ।
କଣ ପକ୍ଷୀ?
କୁକୁଡ଼ା। ଇଏ ଦଶାଲିଆ କୁକୁଡ଼ା ଫାର୍ମ କରିଛି, ଦାନା ଦଉଛୁ, ପାଣି ଦଉଛୁ, ସେ ପାଣି ପିଉଛି, ଆଉ କ୍ଷୀର ପାଣି ଅଲଗା କରିପାରିବନି।
ନା, ତା ପାଖରେ ସେ ତାକତ ଭଗବାନ ଦେଇନାହାନ୍ତି। ତାକତ କାହା ପାଖରେ ଜାଣିଛନ୍ତି? କୋଉ ପକ୍ଷୀ ପାଖରେ?
ପାଖରେ।
ନା, ଅଭିମନ୍ୟୁ କହିଲେ ହଂସ, ହଂସ।
କ୍ଷୀର ନୀର ଭେଦ।
ହଂସ।
କରଇୟ ଭେଦ।
ହଂସ କ୍ଷୀର ଠାରୁ ନୀରକୁ ଅଲଗା କରିଦେଇପାରେ।
ଆଜ୍ଞା, କେମିତି, କାହିଁକି ସେ କରିପାରୁଛି?
ନା, କାହିଁକି ହଂସଟା କାହିଁକି କ୍ଷୀର ଠାରୁ ପାଣିକି ଅଲଗା କଲା, ଆଉ ଅନ୍ୟ ପକ୍ଷୀମାନେ କାହିଁକି କରିପାରିଲେନି? ଯଦି ବୈଜ୍ଞାନିକ ପୃଷ୍ଠଭୂମିକି ଆମେ ଆଶ୍ରୟ କରିବା, ଆପଣମାନେ ଜାଣିଥାନ୍ତୁ, ହଂସର ଚଞ୍ଚୁ ବା ଥଣ୍ଟରେ ଆମିଳ ବା ଖଟା ଅଂଶ ଅଛି। ଯେତେବେଳେ ହଂସ କ୍ଷୀରରେ ତା ଚଞ୍ଚୁକୁ
ହତ ପୁରେଇ ଦବ,
ଥଣ୍ଟ ମାରିଦିଏ, ସେତେବେଳେ କ୍ଷୀରଟା ଛେନା, ଆଉ ଛେନା ଫାଟି ଗଲେ ଛେନା ଗୋଟାକ ହଂସ ଗୋଟେ ଗୋଟେ ଖାଇଯାଏ, ଇଏ ପାଣି ବା ନୀର ଅଲଗା ହେଇଯାଏ। ବାବୁ, କାହିଁକି ହଂସ କରିପାରିଲା, ଅନ୍ୟ ପକ୍ଷୀମାନେ କାହିଁକି କରିପାରିଲେ?
ଆଜ୍ଞା। ମନୁଷ୍ୟ ପଶୁ କୌଣସି ପକ୍ଷୀ କରିପାରିଲେନି, ହଂସ କଲା, କ୍ଷୀର ଠାରୁ ନୀର ଅଲଗା।
ନା, ଇଏ ପ୍ରଶ୍ନର ଉତ୍ତର ଯାହା ଆପଣମାନେ ଜ୍ଞାନୀ, ଆଉ ଗୋଟିଏ ପକ୍ଷୀର ତାତ୍ପର୍ଯ୍ୟ ମଧ୍ୟ ସେ ପ୍ରଶ୍ନର ଉତ୍ତର ସେଇଆ। ଆଉ ଗୋଟିଏ ପକ୍ଷୀ ହେଉଛି କେକି।
କେକି, କେକି, କେକି।
ର ର ର ର।
କିଏ କି ନୁହେଁ,
କେକି, କେକି, କେକି।
ଆଉ କିଏ କି?
ର, କେକି କହିଲେ ମୟୂର,
ମୟୂର।
ଯୋଉଟା ଭାରତ ସରକାର ଗୋଟେ ଜାତୀୟ ପକ୍ଷୀର ମାନ୍ୟତା ଦେଇଛନ୍ତି। ଯୋଉ ମୟୂର, ମୟୂରର ସ୍ତ୍ରୀ ହେଲା ମୟୂରୀ, ପକ୍ଷିଣୀ ମୟୂରୀ। ଶିବ ବାବୁ, ଯେତେବେଳେ ଡିମ୍ବ ଦେବାର ସମୟ ଆସେ, ଡିମ୍ବ ଦେବାର ସମୟ ଆସିଲେ ମୟୂରୀ କୋଉଠି ଡିମ୍ବ ଦିଏ?
କୋଉଠି ଦିଏ?
ନା, ଅଗନା ଅଗିନି ବନସ୍ତ, ଯୋଉଠି ଲୋକ ବାକ କେହି ଗାଈ ଯିବା ଆସିବା କରିପାରିବେ ନାହିଁ, ସେଇ ସୁନସାନ ନିର୍ଜନ ଜଙ୍ଗଲ ଭିତରେ ଯାଇ ଭୂମିରେ ମାଟି ଖୋଳି ସେଇ ମାଟି ଭିତରେ ତା ଡିମ୍ବ ଫୁଟେଇଛି।
ମୟୂରୀ
ଆଉ ଡିମ୍ବ ଦେଇ ଶୁଖିଲା କାଠି, ଗୋଟା ପତ୍ର ଆଣିକି ମୟୂରୀ ତା ଡିମ୍ବ ଉପରେ ଢାଙ୍କି ଦିଏ। ଡିମ୍ବ ଉପରେ ଢାଙ୍କି ଦେଇ ମୟୂରୀ ସେ ସ୍ଥାନରେ ଆଉ ରହିବନି।
ନା ନା।
ସେ ସ୍ଥାନ ଛାଡିକି ମୟୂରୀ ଚାଲିଯିବ। କେତେ ଦିନ ପାଇଁ? ଇଏ 90 ଦିନ ପର୍ଯ୍ୟନ୍ତ ସେ ସ୍ଥାନକୁ ଆଉ ପାଦ ମାରିବ ନା।
90 ଦିନ ପର୍ଯ୍ୟନ୍ତ।
ଡିମ୍ବ ଦେଇ ଶୁଖିଲା କୁଟା କାଠି ପତ୍ର ତା ଉପରେ ଢାଙ୍କି 90 ଦିନ ପର୍ଯ୍ୟନ୍ତ ମୟୂରୀ ସେ ସ୍ଥାନ ଛାଡିକି ଚାଲିଯାଏ।
90 ଦିନ ପର୍ଯ୍ୟନ୍ତ।
ଚାଲିଯାଏ, ଚାଲିଯାଏ।
କାହିଁକି 90 ଦିନ ପର୍ଯ୍ୟନ୍ତ ଚାଲି ଚାଲିଯାଏ? ନା, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ଅନ୍ୟ ପକ୍ଷୀମାନଙ୍କର ଡିମ୍ବ ବିଭାଜନ ପାଇଁ 21 ଦିନ ସମୟ ଲାଗେ, କିନ୍ତୁ ମୟୂରୀ ଡିମ୍ବ ବିଭାଜନ ହେବା ପାଇଁ 90 ଦିନ ବା 3 ମାସ ସମୟ ଦରକାର।
3 ମାସରେ ଯାଇ ସେ ଡିମ୍ବରୁ ଛୁଆ ଫୁଟି ବାହାରିବ।
ତେଣୁ 3 ମାସ ପର୍ଯ୍ୟନ୍ତ ମୟୂରୀ ସେ ସ୍ଥାନ ଛାଡିକି ଚାଲିଯାଏ। ହେଲେ ମୟୂରୀ ହେଲେ କଣ ହବ, ପକ୍ଷୀ ହେଲେ କଣ ହବ? ମୟୂରୀ ଦିନ ଗଣୁଥିବ, 1, 2, 3, 4, 5।
ଆଉ ହିସାବ କରୁଥିବ।
ହିସାବ କରୁଥିବ ମୟୂରୀ। ଯୋଉଦିନ 90 ଦିନ ପୁରିଯିବ, ମୟୂରୀ ଜାଣିବ ଆଜି ସେ ଡିମ୍ବରୁ ତା ଶାବକ ପିଲାମାନେ।
ଡିମ୍ବ ଭିତରୁ ବାହାରିବେ। ତେଣୁ ମୟୂରୀ କଣ କରିବ? ଇଏ ଖୋଜି ଖୋଜି ଗୋଟିଏ ଜିଅନ୍ତା ନାଗ ସାପକୁ ଧରିବ। ଗୋଟିଏ ଜିଅନ୍ତା ନାଗ ସାପକୁ ଧରିବ। ଆଉ ଜିଅନ୍ତା ନାଗ ସାପକୁ ଧରି ମୟୂରୀ ଯିବ କୋଉ ଜାଗାକୁ? ଯୋଉ ଜାଗାରେ ଡିମ୍ବ ଦେଇଥିବ। ଉଡି ଉଡି ଯାଇ ମୟୂର ସେଇ ଜାଗାରେ ପହଞ୍ଚିବ। ସେତେବେଳେ ଡିମ୍ବ ବିଭାଜନ ହେଇ ଡିମ୍ବ ଭିତରୁ ଟିକି ଟିକି ପିଲାମାନେ କିଚିରି ମିଚିରି କରି ମୟୂର ପିଲାମାନେ ଡିମ୍ବ ଭିତରୁ ବାହାରିବେ। ସେଇ ମୟୂରୀ ପିଲାମାନଙ୍କର ନିକଟରେ ଧରିଥିବା ଜିଅନ୍ତା ନାଗ ସାପକୁ ଛାଡ଼ିଦବ। ଇଏ ତ ମୟୂରୀ ଏଇ ସାପକୁ ରକ୍ତାକ୍ତ କରି ଧରିଥିବ ନାଇଁ, ଇଏ କ୍ରୋଧିତ ହେଇକିରି ଥିବ ସାପ। ଯେତେବେଳେ ମୟୂରୀ ଜିଅନ୍ତା ସାପକୁ ଛାଡ଼ିଦବ, ଫୁତ୍କାର ଗର୍ଜନ କରିବ ସର୍ପ। ଫଣା ଟେକି କିଚିରି ମିଚିରି କରୁଥିବା ସାପକ ମୟୂରୀ ଛୁଆ ମାନଙ୍କ ନିକଟରେ ଇଏ ଫଣା ଦେଖିବ। ଆଉ ଇଏ ଫଣାକୁ ଫୁତ୍କାର ଗର୍ଜନ ଶୁଣି ଯୋଉ ପିଲାମାନେ ଭୟଭୀତ ହେଇ ମା ମୟୂରୀ ପାଖକୁ ଆସିବେ, ଦୌଡ଼ି ଆସିବେ, ମା ଜାଣିବ ଇଏ ହଉଛି ମୋ ପିଲା ନୁହେଁ, ଇଏ ହଉଛି ଅବେଧ୍ୟ ସନ୍ତାନ, ଇଏ ହଉଛି ଜାରଜ ସନ୍ତାନ। ତେଣୁ ମା ମୟୂରୀ ଗୋଟିଏ ହାତରେ ଧରିବ ପିଲାକୁ, ଗୋଟିଏ ଗୋଡ଼ରେ ଧରିବ, ଆଉ ସନ୍ତରେ ଏମିତି ଗୋଟିଏ ପାହାର ଦବ, ପିଲା ସେଇଠି ମରିଯିବ। ସେଇଠି ଖଣ୍ଟରେ ମୟୂରୀ ତା ପିଲାକୁ ମାରିବ।
ବାଡ଼େଇ ମାରିଦବ।
କାହିଁକି ନା ସର୍ପ ହଉଛି ମୟୂରୀ ଛୁଆର ହଉଛି ଖାଦ୍ୟ। ଖାଦ୍ୟକୁ ଦେଖିଲେ ଖାଦକ ଗୋଡ଼େଇ ଗୋଡ଼େଇ ଖାଇଯାଏ। ତେଣୁ ଜାଣିଲା ଇଏ ହଉଛି ମୟୂରୀ ମୋ ପିଲା ନୁହଁ, ଇଏ ହଉଛି ଜାରଜ ପିଲା। ଏ ଜାରଜ ପିଲାକୁ ମା ସେଇଠି ସାଙ୍ଗେ ସାଙ୍ଗେ ମାରିଦବ। ଆଉ ଯୋଉ ପକ୍ଷୀ ମୟୂରୀର ଛୁଆ ଯେଡ଼େ ବଡ ବିଷାକ୍ତ ନାଗ ସାପ ହେଲେ ବି ତାକୁ ଧରିବା ପାଇଁ, ତାକୁ ଭକ୍ଷଣ କରିବା ପାଇଁ ମୟୂରୀ ଛୁଆ ଆକ୍ରମଣ କରିବ, ମୟୂରୀ ତାକୁ ଗୋଟେଇ ଆଣିବ, ଗୋଳେଇ ଆଣିବ। ଇଏ ଭାବିବ ହେଉଛି ମୋ ପିଲା, ଇଏ ବାପ କା ବେଟା।
ଖାଣ୍ଟି ମୋ ପିଲା ଆଉ।
ନେଇ ଇଏ ହଉଛି ପ୍ରକୃତିର ନିୟମ। ମୁଁ ଏ କଥା ଆପଣମାନଙ୍କୁ କାହିଁକି କହିଲି?
କହିଲେ?
ଦେଖନ୍ତୁ, ଆମ ମଣିଷ ପିଲା ଛୁଆଟିଏ ଜନ୍ମ ହେଲେ 6 ମାସ ପର୍ଯ୍ୟନ୍ତ ପରିପୂରକ ମାର କ୍ଷୀର ଖାଇଲା।
କେବଳ ମାତୃସ୍ତନର କ୍ଷୀର।
ତ ମାତୃସ୍ତନୀୟ ଖାଦ୍ୟ। 6 ମାସ ପରେ ପରିପୂରକ ଖାଦ୍ୟ ଖାଇଲା। ତା ପରିପୂରକ ଖାଦ୍ୟ ଖାଇଲା ପରେ ଧୀରେ ଧୀରେ ବର୍ଷେ ପରେ ଆପଣମାନେ ଅନ୍ନ ଛୁଆଁ କରୁଛନ୍ତି, ଆପଣ ଖାଇବାକୁ ଭାତ ଦଉଛନ୍ତି। ବାବୁ, ଦେଖ ଟିକେ କେଟା କେଟା କରୁଛି ଦେଖ।
ରୁଟି।
ରୁଟି ଦଉଛନ୍ତି, ବିସ୍କୁଟ ଦଉଛନ୍ତି, ସବୁ ଦଉଛନ୍ତି।
ମାଛ, ମାଂସ, ଅଣ୍ଡା
ମଣିଷ ଛୁଆକୁ ଆପଣ ଖାଦ୍ୟ ବିଷୟରେ ଶିଖଉଛନ୍ତି, ଏଇଟା ହଉଛି ରୁଟି, ଏଇଟା ହଉଛି ଭାତ, ଏଇଟା ହଉଛି ବିସ୍କୁଟ। ମଣିଷ ଛୁଆକୁ ଆପଣ ଶିଖଉଛନ୍ତି ଖାଦ୍ୟ ବିଷୟରେ। କିନ୍ତୁ ଏ ମୟୂରୀ ଛୁଆ ଡିମ୍ବ ଭିତରେ ଥିଲା, ଡିମ୍ବଟା ବିଭାଜନ ହେଇକି ଛୁଆ ଜନ୍ମ ହେଇଛି। ମୟୂରୀ ଛୁଆ କେମିତି ଜାଣିଲା ସାପ ହଉଛି ତାର ଖାଦ୍ୟ?
ମା ତ ଶିଖେଇନି।
ମା ତ ଶିଖେଇ ନାହିଁ ଯେ ମୟୂରୀ ଏ ମୟୂର ମାନଙ୍କର ଖାଦ୍ୟ ସର୍ପ ବୋଲି। ତାହେଲେ କେମିତି ଜାଣିଲା? ଡିମ୍ବରୁ ବାହାରୁ ବାହାରୁ ଏ ଛୁଆ କେମିତି ଜାଣିଲା? ନା, ସେ ପ୍ରଶ୍ନର ଉତ୍ତର ଯାହା, ଆପଣ ମାନଙ୍କର କ୍ଷୀର ଠାରୁ ନୀର ବା ପାଣିକି ହଂସ ଅଲଗା କରିଦିଏ, ତା ପ୍ରଶ୍ନର ଉତ୍ତର ଯାହା, ଆଉ ଗୋଟିଏ ପ୍ରଶ୍ନ ଉତ୍ତର ହଉଛି ସେଇଆ।
ସେଇଆ।
ଶିବ ବାବୁ, ମୁଁ ଆଉ ଗୋଟେ କଥା କହୁଛି।
ଆଜ୍ଞା। କଣ ଦେଖିବା?
ନା, ଏଇ ପ୍ରସଙ୍ଗ ହଉଛି ଆପଣ ମାନଙ୍କର ଅଭିମନ୍ୟୁ ସାମନ୍ତସିଂହାଙ୍କର। ଶିବ ବାବୁ, ଆଗ ମଞ୍ଜି ନା ଆଗ ଗଛ କୁହ?